ଜିନିଷ ଆଜି ପରିକା ଦିନ ତ ଆମ ଲାଇଫରେ, ଖାସ କରିକି ଯେଉଁମାନେ ଇନଷ୍ଟା ୟୁଜ୍ କରୁଛନ୍ତି, ଖାସ କରି ଆମର ଏବେ ଯେଉଁ ଏରା ଚାଲିଛି, ଯେମିତିକି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସବୁ ଜାଗାରେ ବି ଆମେ ଫଟୋ ନିହାତି ଆମ ପାଇଁ ଦରକାର। ଯେଉଁ ଜାଗାକୁ ଗଲେ ବି ଆମେ ଗୋଟେ ମେମୋରି କ୍ରିଏଟ୍ କରିବା ପାଇଁ ଫଟୋ ନିହାତି ଦରକାର। ତ ମୁଁ ଆଜି ଆସିଥିଲି ଦେଖିବା ପାଇଁ ପିଲାମାନେ ଯେଉଁମାନେ ବି ଅଛନ୍ତି, ଫଟୋଗ୍ରାଫି କରୁଛନ୍ତି। ମୋର କିଛି ଜଣ ସାଙ୍ଗ ଅଛନ୍ତି ମାନେ ଯାହାମାନଙ୍କ ପାଇଁ ମୁଁ ଆସିଥିଲି ଆଜି। ହଁ, ନିହାତି ବହୁତ ସାରା ଲୋକ ଏବେ ଫଟୋଗ୍ରାଫି ଦ୍ୱାରା ବହୁତ ସାରା ପଇସା ଇନକମ୍ ବି କରୁଛନ୍ତି ଆଉ ଏଇଟା ଲିଟରାଲି ବହୁତ ଗୋଟେ ଭଲ କ୍ୟାରିୟର ହେଇପାରିବ। ନାଇଁ, ଓଡ଼ିଶାରେ ତ ଏବେ ଯାଏଁ ତ ମିଳିନି, ବଟ୍ ମୁଁ ଯେତିକି ମାନେ କ'ଣ କୁହନ୍ତି, ମାନେ ମୁଁ ଜାଣିବା ଅନୁସାରେ ମୁଁ ଯେତିକି ଲୋକଙ୍କୁ ଜାଣିଛି, ବହୁତ ସାରା ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି ଯିଏକି ଗୋଟେ ଛୋଟ ଛୋଟ ମେମୋରିଜକୁ ବି ତାଙ୍କ ମାନେ ଫଟୋଗ୍ରାଫି ସ୍କିଲ୍ ଦ୍ୱାରା। ପ୍ଲିଜ୍ ସମସ୍ତେ ଷ୍ଟାର୍ଟ କର ଫଟୋଗ୍ରାଫି, because ମୁଁ ଏବେ ଦେଖୁଛି ବହୁତ ସାରା ଜାଗାରୁ ଲୋକମାନେ ଫଟୋଗ୍ରାଫି କରିଛନ୍ତି, ଫଟୋ ଯେଉଁମାନଙ୍କ ଏକ୍ଜିବିସନରେ ଲାଗିଛି ଆଉ ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଅଛି, ଯେଉଁ ଜାଗାରେ କି ଖାସ କରିକି ଆମର ଓଡ଼ିଶାରେ ବି ମୁଁ ଦେଖିଲି, ମାନେ ପଶୁ ପକ୍ଷୀଠୁ ଷ୍ଟାର୍ଟ କରିକି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ର, ମାନେ ନେଚରର ଆଉ ଆମର କଳା ସଂସ୍କୃତିର ବି ଫଟୋଜ ଲାଗିଛି। ତ ପ୍ଲିଜ୍ ସମସ୍ତେ ଷ୍ଟାର୍ଟ କର ଆଉ ନିଜର ମେମୋରି ସବୁ ରଖ।